ମୁଁ ଟିଟିଲାଗଡ଼ରୁ, ମୋର ନାଁ ହେଉଛି ଯୋଗେନ୍ଦ୍ର ସିଂ ଆଉ ମୁଁ ଟିଟିଲାଗଡ଼ ନିବାସୀ। ଭାଇ, ଆମର ଗୋଟେ ବହୁତ ବଡ଼ ସମସ୍ୟା ହେଇଛି। ଗତ ଡିସେମ୍ବର 24 ତାରିଖ ଆମର ଶଳା ଜଣେ ଯାଜପୁରରେ ସେ କାର୍ଯ୍ୟ କରୁଛନ୍ ଆଉ ସେ ବଡ଼ବିଲ ପୁରୀ ଏକ୍ସପ୍ରେସରେ ଆସୁଥିଲେ ଟ୍ରେନରେ, ଆଉ ତାଙ୍କର ଷ୍ଟାଫ୍ ଜଣେ ତାଙ୍କୁ ଛାଡ଼ି ଆସିଥିଲା। ସେ ଟ୍ରେନରେ ବସେଇ ଦେଇଥିଲେ। ତାପରେ ସେ ଟ୍ରେନରେ ବସିଲା ପରେ କାଣା ଯେ ତାଙ୍କର ସ୍ତ୍ରୀକେ ଫୋନ୍ କଲେ ଯେ ଟ୍ରେନ୍ ବହୁତ ଭିଡ଼ ଭାଡ଼ ଅଛି ଆଉ ମୁଁ ଭୁବନେଶ୍ୱର ପହଞ୍ଚିଲା ପରେ ମୁଇଁ ଫୋନ୍ କରିମି କହିକରି। କିନ୍ତୁ କିଛି ସମୟ ଯେତେବେଳେ 7 ବାଜିଲା, 7 ବାଜିଲା ଯେତେବେଳେ ଆମେ କଲ୍ କଲୁ, କଲ୍ କଲାକେ ମାନେ ଖୋର୍ଦ୍ଧା ପୋଲିସ ରିସିଭ୍ କଲେ ଆଉ ସେ କହିଲେ ଯେ ଆପଣଙ୍କର ସବୁ ସାମାନ ଆମର ପାଖେ ଟିଟି ଜଣଙ୍କର ହ୍ୟାଣ୍ଡ ଓଭର କରିଦେଇଛନ୍ ଆଉ ଆପଣମାନେ ଆସିକି ନେଇଛନ୍। ଟିଟି ଗୋଟେ ଷ୍ଟେଟମେଣ୍ଟ ଲେଖିକରି ଦେଇଛନ୍ ଯେ ଆପଣଙ୍କର ଲୋକ ମାନେ ଟ୍ରେନ୍ରୁ ଖସି ପଡ଼ିଲେ କହିକରି। ତାପରେ ଆମେ ବହୁତ ମାଇଣ୍ଡ ଡିଷ୍ଟର୍ବ ହେଇଗଲା। ତାପରେ ରାତି ଯାକ ଆମେ ଇନକ୍ୱାରି କଲୁ, କିଛି ଆମକୁ ଅତା ପତା ନେଇ ମିଳିଲା। ତାପରେ ସକାଳ ସକାଳ ପୁଣି ସେ ଆରପିଏଫ୍କେ ଫୋନ୍ କଲୁ ଯେ ସାର୍, କିଛି ରାତିରେ ଯଦି ପଡ଼ିଗଲେ ତାର କିଛି ଡେଡ଼୍ ବଡ଼ି ଫେଡ଼୍ ବଡ଼ି ମିଲିছে କି ଆମକେ, ମାନେ ଆପଣଙ୍କର ଯାହା ଫର୍ମାଲିଟି ଅଛି ସେଟା ପୁରା କରି ଆପଣ ହ୍ୟାଣ୍ଡ ଓଭର କରୁ। ସେ କହିଲେ ଯେ ଆମକେ ରାତି କୌଣସି ଏସବୁ ଡେଡ଼୍ ବଡ଼ି ନାଇଁ ମିଲି କି ଏନ୍ତା ଘଟଣା ବି ମାନେ ଯେନ୍ ଷ୍ଟେସନରୁ ଆସିଲା କିମ୍ବା ପହଞ୍ଚିଲା ଖୋର୍ଦ୍ଧାରୁ ଯାଜପୁର ଭିତରେ କୌଣସି ଏନ୍ତା ଘଟଣା ଏଖା ନେଇ ଘଟି ବୋଲି କହୁଛନ୍। ତ ସାର୍, ମାନେ ଆମେ ରିକ୍ୱେଷ୍ଟ କରୁଛୁ ଯେ ଯଦି ବି ପଡ଼ିଗଲେ ଟିଟି କହିବା ଅନୁଯାୟୀ, ତାହେଲେ ଡେଡ଼୍ ବଡ଼ି କାହିଁ ଗଲା ଆଜ୍ଞା? ଆର୍ ସେ ଡେଡ଼୍ ବଡ଼ି ତ ଆମକେ ମାନେ ହ୍ୟାଣ୍ଡ ଓଭର କରିବା କଥା ପୋଲିସ। ଇଟା ମାନେ ଆରପିଏଫ୍ର କାଣା ଯେ ତାଙ୍କର ଭଲ କରି ସେମାନେ ଇନକ୍ୱାରି ନି କରବା କିମ୍ବା ସେ ଟିଟି ଆମକେ ମିଛ କହିକରି ଲେଖିକରି ଦେଇଛନ୍। ଏବେ ଯାଏ ଆମକୁ କୌଣସି ଡେଡ଼୍ ବଡ଼ି କି ଅତା ପତା ନାହିଁ। ତାପରେ ଆମେ ଦିନେ ପରେ ଆମେ ଗଲୁ ସେ ଏରିଆର ମାନେ କଟକରୁ ଯାଜପୁର ମାନେ ଯେନ୍ ୟାର୍ଡ଼ ଅଛି କିମ୍ବା ଷ୍ଟେସନ୍ ଅଛି, ହସ୍ପିଟାଲ ଯାକ ବହୁତ କିଛି ଜାଗାକେ ଆମେ ଖୋଜାଖୋଜି କରିସାରିଲୁ ନା, କିନ୍ତୁ କୌଣସି ତାଙ୍କର ମାନେ ପତା ମତା ନାଇଁ ମିଲବା ସାର୍ ଏବେ ତକ। ତ ଆଉ ତାଙ୍କର ଘରେ ତାଙ୍କର ସ୍ତ୍ରୀ ମାନେ ଏବେ 6 ମନ୍ଥର ମାନେ ଡେଲିଭରି ଅଛି। ସେ ବହୁତ ମାନେ ଡିଷ୍ଟର୍ବରେ ଅଛି। ମାନେ ତାଙ୍କର ତିନି ଭଉଣୀ, ଆମେ ସବୁ ବହୁତ ଡିଷ୍ଟର୍ବ। ଇଆଡ଼େ ସିଆଡ଼େ ଖୋଜାଖୋଜି କରି କରି ଏବେ ଯାଏ ମାନେ ବହୁତ ପ୍ରୋବ୍ଲେମ୍ ରହୁଛନ୍ ସାର୍। ଆମର ଏକ୍ସମସ୍ ବି ନେଇ ମାନି କି ନୂଆ ବର୍ଷ ବି ମାନି ନି ପାରି, ବହୁତ ମାନେ ସାଂଘାତିକ ପରିସ୍ଥିତିରେ ଅଛୁ ସବୁ ଆମେ। ତ ଆମେ ସରକାରକେ ମାନେ ଗୁହାରି କରୁଛୁ ଆମର ଇଏ ମିଡ଼ିଆ ଯୋଗେ। ତ ସାର୍, ଆମକେ ତଦନ୍ତ ଭଲ ତଦନ୍ତ କରି କରି ଆମକେ ଠିକ୍ ରିପୋର୍ଟଟା ଆମକେ ମାନେ ଜଣାଇଲେ ଆମେ ବହୁତ ଖୁସି ହେମୁ ସାର୍।